ଆଜ୍ଞା, ପୁଅଟିଏ ଜନ୍ମ ହେବା ପାଇଁ ବାପା ମା କରନ୍ତି ଖୁସିରେ ଯାତରା। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା କରନ୍ତି ଖୁସିରେ ଯାତରା, ହେଲେ ସେଇ ପୁଅ ବଡ଼ ହେଲା ପରେ ମଦ ଗଞ୍ଜେଇ ଖାଇ ହେଇଯାଏ ଫୁଲ ବାତରା।
ମ୍ୟାଡମ, ଆମେ ବାତେରା?
ଆଉ?
ଭାଇ, ଆମେ ବାତେରା କି?
ତମେ ଭଲ।
ଯଦି ଆମେ ବାତେରା, ଡିଜେ ଡିଜେ, ଓକେ।
ତମ ମନକୁ।
ଆଚ୍ଛା ବର୍ଷା ମ୍ୟାଡାମ, କଣ କହୁଥିଲ?
ହଁ?
ଟିକେ ଗୋଟେ ଲାଇନ ମନେ ପକେଇ ଦିଅ।
ଆଜ୍ଞା, ପୁଅଟିଏ ଜନ୍ମ ହେବା ପାଇଁ ବାପା ମା କରନ୍ତି ଖୁସିରେ ଯାତରା।
ଆଚ୍ଛା।
ପୁଅଟିଏ ଜନ୍ମ ହେବା ପାଇଁ ବାପା ମା କରନ୍ତି ଖୁସିରେ ଯାତରା, ହେଲେ ସେଇ ପୁଅ ବଡ଼ ହେଲା ପରେ ମଦ ଗଞ୍ଜେଇ ଖାଇ ହେଇଯାଏ ଫୁଲ ବାତରା।
ବାତେରା। ଆମ ଭାଇମାନେ କାହା ପାଇଁ ବାତେରା ହଉଛନ୍ତି କି ଭାଇ? ରାଇଟ୍।
ଆମ ପାଇଁ।
ସେଇଥିପାଇଁ ବର୍ଷା ମ୍ୟାଡାମ, ଭାଇ ଗୋଟେ ଛୋଟିଆ କଥା କହିଦବା, ବର୍ଷା ମ୍ୟାଡାମ ଜାଣିନାହାନ୍ତି।
ହଁ।
ଝିଅଟିଏ ଜନ୍ମ ହେଲେ ବାପା ମା ଖୁସିରେ ସଂସାର ଚଳାନ୍ତି।
ଆଚ୍ଛା।
ଝିଅଟିଏ ଜନ୍ମ ହେଲେ ବାପା ମା ଖୁସିରେ ସଂସାର ଚଳାନ୍ତି। ସେଇ ଝିଅ ବଡ଼ ହେଲା ପରେ ଟଙ୍କା ପଇସା ନେଇ ଆମ ପୁଅମାନଙ୍କ ସହିତ ଘରୁ ଲୁଚି ପଳାନ୍ତି।
ସେଥିପାଇଁ ତ ପୁଅଟିଏ ଜନ୍ମ ହେବା ପାଇଁ ବାପା ମା କେତେ ମାନସିକ କରନ୍ତି।
କଣ? ଆଚ୍ଛା।
ପୁଅଟିଏ ଜନ୍ମ ହେବା ପାଇଁ ବାପା ମା କେତେ ମାନସିକ କରନ୍ତି ଆଜ୍ଞା, ପୁଅ ବଦଳରେ ଯଦି ଝିଅ ହେଇଯାଏ ମନେ ମନେ ଖାଲି ଡରନ୍ତି।
ଧନ, ତମେ ଜାଣିନ।
କଣ?
ଭାଇ, ଝିଅଟିଏ ଜନ୍ମ ହେଲେ ବାପା ମା ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ଝିଅଟିଏ ଜନ୍ମ ହେଲେ ବାପା ମା ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ।
ହଁ।
ଆଜ୍ଞା, ଏଇ ଝିଅ ବଡ଼ ହେଲା ପରେ ବାପା ମା ଧନ ନେଇ ସବୁ ଆମ ସହିତ ଖସିଲେ ନା ନାଇଁ?
ଓ ମିଷ୍ଟର, ତମେ ବି ଜାଣିନ?
ହଁ। କଣ?
ଝିଅମାନେ ହେଲୁ ଆମେ ଘରର ସମ୍ମାନ।
ହଁ।
ଏକଥା କିଏ ବୁଝୁଛି?
ଭାଇ, ରାତି ଅଧରେ କମଳ ତଳେ ବସି ଆମକୁ I love you କିଏ ଲେଖୁଛି?
ଆଉ ଏକଥା ବି ଜାଣିନ ଜିତୁ, ଶାଶୁ ଶ୍ୱଶୁରକୁ ସମ୍ମାନ ଜଣେଇ ମୁଣ୍ଡରେ ଓଢ଼ଣା ଦଉ।
କଣ? କଣ? ଭାଇ, ସବୁ କୁମନ୍ତ୍ରଣା, ଭାଇ, ସବୁ କୁମନ୍ତ୍ରଣା ସ୍ୱାମୀ କାନରେ ଫୋଡ଼ନ୍ତି, ସ୍ୱାମୀ ବିଛଣାରେ ଶୋଉ ଶୋଉ।
ଆଉ ତମ ମନକୁ।
ଆଉ କଣ? ଆଉ କଣ?
ଜମା ସେମିତି ନୁହଁ।
ଆଉ କେମିତି?
ଆମେ ଆଧୁନିକ ଝିଅ ହେଲେ ମଧ୍ୟ ଶିଖିଥାଉ ଘର କରଣା।
ହଁ। ଭାଇ, ଶାଶୁ ଶ୍ୱଶୁରଙ୍କ ରାଗ ଏମାନେ ସ୍ୱାମୀ ଉପରେ ସୁଝାନ୍ତି, ଉଠାନ୍ତି ପନିକି କୋରଣା ନା ଭାଇ? ଝିଅମାନେ ହେଲେ 108 ଗାଡ଼ି, ଯୋଉଠିକି ଡାକିବ ଆସିବେ।
ଆଉ ପୁଅମାନେ ହେଲେ ଜିଓ ଟାୱାର ଆଜ୍ଞା, ଏମାନେ ବଣ ବୁଦାରେ ବି ମିଳିବେ।
ନିଶ୍ଚିତ।
ହଁ।
ହଁ।
ଆଉ ତାହେଲେ?
ତମେ କଣ 108 ଗାଡ଼ି ନୁହଁ କି?
ହଁ, ତମେ କଣ ଭାବୁଛ?
କଣ?
ଆମେ 108 ଗାଡ଼ି ମାଗଣାରେ ଚଳି ଆସିବ?
ଆଉ ତମେ କଣ ଭାବୁଛ ମୋ ଭାଇମାନେ ଜିଓ ସିମ୍, ତମେ ମାଗଣାରେ ଗପିବ?
ଆଉ ତମେ କଣ ଭାବୁଛ?
ହଁ।
ଆମ ଝିଅମାନେ ହେଲୁ ଦାରୁର ବୋତଲ, ମନ ଇଚ୍ଛା ପିଇ ନବ?
ଭାଇ, ଫାଷ୍ଟ ପେକରେ ଯୋଉ ମଜା ସେକେଣ୍ଡ ପେକରେ ମିଳିବ?
ଓ ମିଷ୍ଟର, ତମେ ଭାବନି ଆମ ଭଉଣୀମାନେ ହେଲେ ରଫ୍ ନୋଟ, ମନ ଇଚ୍ଛା ଲେଖି ନବ?
ହଁ। ଏ ବର୍ଷା, ତମେ ବି ଭାବନି ମୋ ଭାଇମାନେ ହେଲେ କାଳିଆ ଯୋଜନା, ତମେ ମାଗଣାରେ ଟଙ୍କା ପାଇବ।
ଏ ଶୁଣ, ଯେତେ ଯାହାହେଲେ ବି ଆମେ ହଉଛୁ ସ୍ତ୍ରୀ।
ହଁ। ତା ମାନେ ତମର ସବୁ
ହେ you, ବହୁତ କଥାବାର୍ତ୍ତା କରୁଛ।
କଣ ହେଲା? ମୁଁ ତମକୁ ଛୋଟିଆ କଥାଟେ କହୁଛି।
କଣ?
ତମେ କଣ ମତେ ଗ୍ରୀନ ରୁମରେ କହୁଥିଲ, ଆୟତ ଭିତରେ ରହିବା ତାକୁ ତମେ କଣ?
ହଁ, ନିହାତି। ତମେ କଣ ଜାଣିନ କି?
କଣ?
ଆଜ୍ଞା, ଏମାନେ ବୋଧେ ଜାଣିନାହାନ୍ତି, ଆୟତ ଭିତରେ ରହିବାର ତାକତ ଯଦି ଏ ପୁଅଙ୍କଠି ଥାନ୍ତା, ଆୟତ ଭିତରେ ରହିବାର ତାକତ ଯଦି ଏ ପୁଅଙ୍କଠି ଥାନ୍ତା, ତାହେଲେ ଓଡ଼ିଶାରେ କାହିଁକି, ସାରା ଭାରତରେ କି ବିଶ୍ୱରେ କେବେ ଅନାଥ ଆଶ୍ରମ ଖୋଲି ନଥାନ୍ତା।
ଆଚ୍ଛା। ଭାଇ, ବର୍ଷା ମ୍ୟାଡ଼ାମ ଭଲ କଥାଟେ କହିଛନ୍ତି। ମ୍ୟାଡ଼ାମ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଅ। Thank you. ଭାଇ, ମ୍ୟାଡ଼ାମ କହିଲେ ଆୟତ ଭିତରେ ରହିବା ତାକତ ଯଦି ଆମ ପୁଅଙ୍କଠି ଥାନ୍ତା, ତାହେଲେ ସାରା ଓଡ଼ିଶାରେ କୋଉଠି ଅନାଥ ଆଶ୍ରମ ନଥାନ୍ତା। ଏକଦମ ରାଇଟ୍।
ଆଚ୍ଛା।
କିନ୍ତୁ ବର୍ଷା, ତମେ ଗୋଟେ କଥା ଜାଣିନ।
କୋଉ କଥା?
ଏଠି ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ଏଠି ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ତାହେଲେ ସାରା ଓଡ଼ିଶା କାହିଁକି, ଭାରତ ବର୍ଷରେ ବି କୋଉଠି ଗୋଟିଏ ବୃଦ୍ଧାଶ୍ରମ ନଥାନ୍ତା।
ସେଥିପାଇଁ ତ କହୁଛି, ଯୋଉ ପୁଅ ପାଇଁ ଖୋଲା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ପାଇଁ ଖୋଲା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ଭାଗ୍ୟ ବିଧାତା।
କଣ? ଆଚ୍ଛା। ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ପିଟି ଖୋଲ ନିଜ ଜୋତା ନା ଭାଇ?
ହଁ, ଜମା ନୁହଁ।
ବର୍ଷା, କଣ କହୁଥିଲ ଆମେ ଦୁର୍ବଳ?
ହଁ, ନିହାତି।
କଣ?
ତମେ କଣ ଭାବୁଛ ସବଳ ନା କଣ? ମୁଁ ତ କହିବି ତମେ ହଉଛ ପୁରାପୁରି ଦୁର୍ବଳ।
ଏ ଭାଇ, ତମେ କେମିତି ଦାନ୍ତ ଦେଖାଉଛ କହିଲ ବସିକି? ସିଏ କହୁଛନ୍ତି ଆମକୁ ଦୁର୍ବଳ, ତମେ ହସୁଛ। ସତରେ ଆମେ କଣ ଦୁର୍ବଳ? ନାଇଁ ତ ଭାଇ? ଜୋରରେ କହିତ, ଆମେ ଦୁର୍ବଳ କି ନାଇଁ ତ? ଆମେ ହଉଛୁ ସବଳ।
ଆଉ ତମେ କଣ ଭାବୁଛ ସବଳ? ତମ ମନକୁ।
ନିଶ୍ଚିତ।
ଆମେ ସବଳ।
ହଁ।
ଦେଖ ବର୍ଷା ମ୍ୟାଡ଼ାମ, ତମେ ହେଉଛ ଦୁର୍ବଳ, ଆମେ ହେଲୁ ସବଳ।
ଆଉ
ତମେ ହେଉଛ ଦୁର୍ବଳ, ଆମେ ହେଲୁ ସବଳ।
ଜମା ନୁହଁ।
ତମ ପାଦ ଛୁଇଁଲେ ତମର ମଙ୍ଗଳ।
ଆଉ?
ତମେ ଚାଷ ଜମି ହେଲେ ଆମେ ଲଙ୍ଗଳ।
ଏଇ you.
ତମେ ଧାରୁଆ ପନିକି ହେଲେ ତମେ ଦେଶୀ ପୋଟଳ। ତମେ ମାଟି ହେଲେ ଆମେ ଶାବଳ। ତମେ ଆମ ଦ୍ୱାର ଚଳ ପ୍ରଚଳ, ତମେ ଆମକୁ କଣ କହିବ ଦୁର୍ବଳ? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରଖିଛୁ ଗୋଟେ ସୁନ୍ଦର ଗୀତ। ଗୀତଟି ହେଲା ରାଜନନ୍ଦିନୀ। ଗୀତଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର most popular stylish singer Kumar Budu and Minu.